ବର୍ତ୍ତମାନ ଦେଖନ୍ତୁ, ଏଥର ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଯଦି ପାସ୍ କରିଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି। ତାଙ୍କର ଯେଉଁ ମେଟ୍ରିକ୍ର ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ସେଇ ଅରିଜିନାଲ୍ ସାର୍ଟିଫିକେଟ୍ଟିକୁ ସେମାନେ ଖୁବ୍ ଶୀଘ୍ର ପାଇପାରିବେ। ତା ସହିତ ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ କିଛି ଯଦି ତ୍ରୁଟି ରହିଥିବ, ଏହି ଛାତ୍ରଛାତ୍ରୀମାନେ ସଂଶୋଧନ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ଛାତ୍ରଛାତ୍ରୀମାନେ କେତେ ତାରିଖରୁ ମେଟ୍ରିକ୍ର ଅରିଜିନାଲ୍ ସାର୍ଟିଫିକେଟ୍ଟି ପାଇପାରିବେ, ତା ସହିତ ଯେଉଁମାନଙ୍କର ତ୍ରୁଟି ରହିଛି ସେମାନେ କେତେ ତାରିଖରେ ସଂଶୋଧନ ପାଇଁ ଆବେଦନ କରିପାରିବେ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଏଥର ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଯଦି ପାସ୍ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି। ସେମାନେ ଖୁବ୍ ଶୀଘ୍ର ମେଟ୍ରିକ୍ର ଯେଉଁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ସେଇ ଅରିଜିନାଲ୍ ସାର୍ଟିଫିକେଟ୍ଟି ପାଇପାରିବେ। ଦେଖନ୍ତୁ, ଅଧିକାଂଶ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ତାଙ୍କରି ସାର୍ଟିଫିକେଟ୍ଟିକୁ ପାଇସାରିଛନ୍ତି। ଏବେ ଛାତ୍ରଛାତ୍ରୀମାନେ ତାଙ୍କର ଅରିଜିନାଲ୍ ଯେଉଁ ସାର୍ଟିଫିକେଟ୍ ରହିଛି, ସେଇ ଅରିଜିନାଲ୍ ସାର୍ଟିଫିକେଟ୍ଟିକୁ ପାଇପାରିବେ। ଆସନ୍ତା ଜୁଲାଇ 9 ତାରିଖରୁ ଜିଲ୍ଲାର ବୋର୍ଡ଼ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନ କରାଯାଇଛି, ସେହି ସ୍ଥାନରେ ଏହି ସାର୍ଟିଫିକେଟ୍ଟିକୁ ସମସ୍ତ ଛାତ୍ରଛାତ୍ରୀମାନେ ପାଇପାରିବେ ବୋଲି କୁହାଯାଉଛି। ଯାହାକି ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି, ଯେଉଁ ଡିଓ ରହିଛନ୍ତି, ଡିଓମାନେ ଜିଲ୍ଲା ସ୍ତରରେ ଏହି ବ୍ୟବସ୍ଥାକୁ ନିରୀକ୍ଷଣ କରିବେ। ଛାତ୍ରଛାତ୍ରୀମାନେ କିଭଳି ଶୃଙ୍ଖଳିତ ଢଙ୍ଗରେ ସାର୍ଟିଫିକେଟ୍ ପାଇପାରିବେ, ସେଥିପାଇଁ ଡିଓ ନିଜେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ପରିଚାଳନା କରିବେ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି। ଏଥିଲାଗି ଜିଲ୍ଲା ସ୍ତରର ଆସନ୍ତା 2ରୁ 3 ତାରିଖ ମଧ୍ୟରେ 2 ଦିନରେ ଯାହାକି ସାର୍ଟିଫିକେଟ୍ ଗ୍ରହଣ କରାଯିବ ଏବଂ 9 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସାର୍ଟିଫିକେଟ୍ଟିକୁ ବଣ୍ଟନ କରାଯିବ। ଯଦି 9 ତାରିଖରେ ସାର୍ଟିଫିକେଟ୍ ବଳକା ରହିଯିବ, ତାହେଲେ 10 ତାରିଖରେ ମଧ୍ୟ ସାର୍ଟିଫିକେଟ୍ ବଣ୍ଟନ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ରହିଥାଏ, ତେବେ ସଂଶୋଧନ ଲାଗି ଯାହାକି ଜୁଲାଇ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ସାର୍ଟିଫିକେଟ୍ ପ୍ରିଣ୍ଟ କରିକି ଦିଆଯିବ, ଯାହାକି ପ୍ରିଣ୍ଟ ଖର୍ଚ୍ଚ ତାଙ୍କର ଯେଉଁ ହାଇସ୍କୁଲ ରହିଥିବ, ସେହି ହାଇସ୍କୁଲ ବହନ କରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ମେଟ୍ରିକ୍ ସାର୍ଟିଫିକେଟ୍କୁ ନେଇ ଆସିଥିବା ବହୁତ ହି ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।